ବନ୍ଦର ଓଡ଼ିଶାରେ ଆଂଶିକ ପ୍ରଭାବ। ଶାନ୍ତିପୂର୍ଣ୍ଣ ରହିଲା ରାଜ୍ୟର ବନ୍ଦ ପାଳନ। ଗାଡ଼ି ମଟର ବନ୍ଦ ଯୋଗୁଁ ଲୋକେ ହେଲେ ହନ୍ତସନ୍ତ। ଇରାନ ଆକ୍ରମଣର ଜବାବ ରଖିଲେ ଟ୍ରମ୍ପ। କହିଲେ, ଇରାନ ମିଜାଇଲ ଆକ୍ରମଣରେ କୌଣସି ଆମେରିକୀୟଙ୍କ ମୃତ୍ୟୁ ହୋଇନି। ଆମେରିକା ଏୟାରବେସ୍ର କିଛି କ୍ଷତି ହୋଇଛି। ଇରାନକୁ ବିଶ୍ୱ ସମୁଦାୟ ଏକଘରିକିଆ କରିବାକୁ ଦେଲେ ଆହ୍ୱାନ। ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମେଳାରେ ପ୍ରଦର୍ଶିତ ହେଉଛି ଦେଶ ବିଦେଶର 540 ଷ୍ଟଲ୍। ମୁଖ୍ୟମନ୍ତ୍ରୀ କହିଲେ, ଦ୍ରୁତ ଶିଳ୍ପାୟନ ପଥରେ ଚାଲିଛି ଓଡ଼ିଶା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଶୁଣାଣି। କାର୍ଯ୍ୟାନୁଷ୍ଠାନ ରିପୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ନାହିଁ, ଅସନ୍ତୋଷ ଜାହିର କଲେ କୋର୍ଟ। କହିଲେ, ସଂସ୍କାର ହେଲେ ଅସୁବିଧା କେଉଁଠି? 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଜେଏନ୍ୟୁରେ ଦୀପିକାଙ୍କ ଫିଲ୍ମକୁ ନେଇ ବିବାଦ। ଦୀପିକାଙ୍କ ଆଗାମୀ ଫିଲ୍ମ ବର୍ଜନକୁ ନେଇ ବିଜେପି ନେତାଙ୍କ ଆହ୍ୱାନ। ସେପଟେ ସମର୍ଥନରେ ବାହାରିଲେ ବଲିଉଡ ନେତା ଓ ସାମାଜିକ ସଂଗଠନ। ବିରାଟ କୋହଲିଙ୍କ ବିରାଟ ରେକର୍ଡ। ଟି-20ରେ ଅଧିନାୟକ ଭାବେ ଦ୍ରୁତତମ 1000 ରନ୍ କଲେ ପୂରଣ। ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ ହେଲେ ପ୍ରଥମ। ସେପଟେ ଆଇସିସି ଟେଷ୍ଟ ର୍ୟାଙ୍କିଂରେ ପୁଣି ଶୀର୍ଷରେ ବିରାଟ।